ପୁଣି ବିଶ୍ୱକପ୍ ହାରିଲା ଭାରତ, ଅଧୁରା ରହିଗଲା ବିଶ୍ୱକପ୍ ବିଜୟର ସ୍ୱପ୍ନ। କଙ୍ଗାରୁ ଦଳ କ'ଣ ଖାଇକି ଆସୁଛନ୍ତି? ପ୍ରଥମେ ସିନିୟର ଟିମ୍, ଏବେ ଜୁନିୟର ଟିମ୍। କ୍ରିକେଟ ପ୍ରେମିକମାନଙ୍କୁ କରିଛନ୍ତି ନିରାଶ। ହତାଶ ହୋଇପଡ଼ିଛି ଭାରତୀୟ ଦଳ। କେତେବେଳେ ୱାନଡେ ୱର୍ଲ୍ଡ କପ୍ ତ ଆଉ କେତେବେଳେ ଟ୍ୱେଣ୍ଟି-20 ୱର୍ଲ୍ଡ କପ୍। ଅଷ୍ଟ୍ରେଲିଆ ବିପକ୍ଷରେ ଲଜ୍ଜାଜନକ ପରାଜିତ ହୋଇଛି ଭାରତ। ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତକୁ 79 ରନରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଦଳ। 7 ୱିକେଟ୍ ହରାଇ 253 ରନ୍ ସଂଗ୍ରହ କରିଥିଲା କଙ୍ଗାରୁ ଦଳ। ତା ସହିତ 254 ରନର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଦଳ। ଓପନର ବ୍ୟାଟ୍ସମ୍ୟାନ୍ ଆଦର୍ଶ ସିଂ ଓ କୁଲକର୍ଣ୍ଣି ଆରମ୍ଭରୁ ଖରାପ ପ୍ରଦର୍ଶନ କରି ଫେରି ଯାଇଥିଲେ। ଅଷ୍ଟ୍ରେଲିଆର ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ। କୁଲକର୍ଣ୍ଣି 6 ବଲ୍ ଖେଳି 3ଟି ରନ୍ କରିଥିଲେ। କୁଲକର୍ଣ୍ଣି ଆଉଟ୍ ହେବା ପରେ ଅଧିନାୟକ ଉଦୟ ସାହାରନ ପଡ଼ିଆକୁ ଓହ୍ଲାଇଥିଲେ। ଦର୍ଶକମାନଙ୍କ ଭରସା ଥିଲା ସାହାରନ ଭଲ ଖେଳିବେ, ସେ ବି ନିରାଶ କଲେ। 18ଟି ବଲ୍ ଖେଳି 8 ରନ୍ କରିଥିଲେ। ଆଦର୍ଶ ସିଂ 77 ବଲରେ 47 ରନ୍ କରି ଆଉଟ୍ ହୋଇଥିଲା। ଭାରତ ଟିମ୍ 254 ରନ୍ ପିଛା କରି ଅଲଆଉଟ୍ ହୋଇଗଲେ। 174 ରନରେ ଭାରତୀୟ ଦଳଙ୍କର ଜିତିବାର ସ୍ୱପ୍ନ ଭାଙ୍ଗିଯାଇଛି। ଆଜି କଙ୍ଗାରୁ ଦଳର ହରଜସ ସିଂ 64 ବଲ୍ ଖେଳି 55 ରନ୍ ସଂଗ୍ରହ କରିଥିଲା। 3ଟି ଚୌକା ଓ 3ଟି ଛକା ସାମିଲ ରହିଛି। ଏହି ମ୍ୟାଚରେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବରେ ଅର୍ଦ୍ଧଶତକ କରିଛି। କଙ୍ଗାରୁ ଦଳର କ୍ୟାପ୍ଟେନ୍ 48 ରନ୍, ସେହିପରି ହ୍ୟାଡିକ୍ସ 42 ରନ୍, ରିୟାନ୍ସ 20 ରନ୍ କରିଥିଲେ।